ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ।
ହଁ ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତତେନ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତତେନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ।
ହେ ହେ।
ଉଦ୍ୟାତ ବିଦ୍ୟମୋତି ନିର୍ମଛଡ଼ିତମୁଝନାରାଦମସୁଦାନଂ, ଉଦ୍ୟାତ ବିଦ୍ୟମୋତି ନିର୍ମଛଡ଼ିତମୁଝନାରାଦମସୁଦାନଂ, ଅର୍ଣ୍ୟାନ୍ନಂ ଦୁଷ୍ଟଦୃଷ୍ଟଂ रणरणनरिडङ्गमरणमरघ्यं ଝମଝମଝନ୍ତା ଝମଝମିତମଝଙ୍କଝଙ୍କମ ଘୋରଭୈରବ୍ୟಂ କାଳಂ କାଳಂ ଗଣିତଗଦଂ ଚକ୍ରହସ୍ୟ ନୃସିଂହಂ। ଓಂ ଲକ୍ଷ୍ମୀ ନୃସିଂହं ନମଃ। ହେ। ନମସ୍ତେ। ମୋର ସୁଧୀ ଦର୍ଶକ ସମାଜ ତଥା କଳାପ୍ରେମୀ ବନ୍ଧୁଗଣ, ଆଜି ମା ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷରେ ଏହି ପୁଛୁଲି ଗ୍ରାମରେ ଯୋଉ ନାଟକଟି ପରିବେଷଣ ହେଉଛି, ଭାରତ ବା ସୁଭଦ୍ରା ପରିଣୟ, ଏଥିରେ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହାନୁକ୍ରମରେ ଏ ନାଟକଟି ଆମ୍ଭେ ପରିବେଷଣ କରୁଛୁ। ଆମର ଗ୍ରାମ ହେଉଛି ଗୁଡିଆଳି। ଶ୍ରୀ ଶ୍ରୀ ମା ରାମଚଣ୍ଡୀ ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଆମେ ଯେଉଁ ନାଟକଟି ପରିବେଷଣ କରୁଛୁ, ଭାରତଳା ବା ସୁଭଦ୍ରା ପରିଣୟ, ଏଥିରେ କ୍ଷୁଦ୍ର କଳାକାର ହୋଇ ପରିବେଷଣ କରିବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିପାରିବ। ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନ ମାନେ, ପୁଣି ମୋର ପଣ୍ଡିତ ସମାଜ, ମୋର ବୟୋଜ୍ୟେଷ୍ଠ ବାପା ଏବଂ ମା ମାନେ, ଭାଇ ଭଉଣୀ ମାନେ ସମସ୍ତେ ମୋତେ କ୍ଷମା ମାର୍ଜନ କରିଦେବେ। ଆଜି ଆମର ମାଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ ହେଉଛି, ପୁଣି ଗ୍ରାମବାସୀ ମାନଙ୍କର ମଙ୍ଗଳ କାମନା କରିବା ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ କରିବା। ଆଶୀର୍ବାଦର ଅର୍ଥ କଣ? ଆ ସି ବା ଦ।
ହଁ।
ଆରେ ହେଲା ଆଗନ୍ତଭୁକ୍ତା ଭୋଗରାଜ ଲକ୍ଷ୍ମୀ। ଗ୍ରାମର ସମସ୍ତଙ୍କର ଗୃହରେ ଲକ୍ଷ୍ମୀ ସଦା ସର୍ବଦା ପ୍ରସନ୍ନ ହୁଅନ୍ତୁ। ଆ ସି, ସିରେ ଶିବମୟ ମଙ୍ଗଳ ପ୍ରସାଦ, ଶିବ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ ହଁ।
ଆ ସିର୍ବା আর ବାର ହେଲେ ବାଚସ୍ପତି।
ଆଚ୍ଛା।
ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
କଣ କଣ?
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ଆଚ୍ଛା।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, କାହାରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ଆଚ୍ଛା ଆଚ୍ଛା।
ଆ ସି ବା ଦ, ଦଦନ କୁନାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ଆଚ୍ଛା ଆଚ୍ଛା।
ଆଜି ସେହି ଭଗବାନ ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିବା ପାଇଁ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅନ୍ତି। ଆଚ୍ଛା, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଭଗବାନ କଣ କରନ୍ତି?
କଣ?
ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚତୁର୍ବର୍ଗକୁ ନେଇ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଲୀଳା ବିସ୍ତାର କରନ୍ତି। ହେଲେ ଧର୍ମ କାହାକୁ ଦେଇଥିଲେ, ଅର୍ଥ କାହାକୁ ଦେଇଥିଲେ, କାମ କାହାକୁ ଦେଇଥିଲେ, ମୋକ୍ଷ କାହାକୁ କରିଥିଲେ?
କାହାକୁ?
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ମଙ୍ଗଳାଚରଣରେ।
କିପରି?
ଆଚ୍ଛା, ମଙ୍ଗଳାଚରଣ କେତେ ପ୍ରକାର ମଙ୍ଗଳାଚରଣ?
କେତେ ପ୍ରକାର?
ଗୋଟିଏ ହେଲା ନମସ୍କାର ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଆଶୀର୍ବାଦ ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ ମଙ୍ଗଳାଚରଣ।
ନିଶ୍ଚୟ।
ବର୍ତ୍ତମାନ ଆମେ କୋଉ ମଙ୍ଗଳାଚରଣ କରିବା?
କୋଉଟା?
ନା ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମା ଠାକୁରାଣୀଙ୍କର ଆଶୀର୍ବାଦ ଗୋଟିଏ ମଙ୍ଗଳାଚରଣ କରିବା।
ଆଚ୍ଛା।
ତେନେ ଜନେ ଆହା କୃଷ୍ଣା ବସନେ ବିତରଣ ତମେ ଗଣ୍ୟ ପଣ୍ୟ ପଣ୍ୟ। ପାର୍ଥ ନର୍ଥାରମ କରୁଣମଧିପତି ବିହିତାନ ଯୋଜର୍ବାହଭଗ୍ନ ସତ୍ୟା ସତ୍ୟାମତ୍ୟାନ ବୀଜର୍ଭ ପରମ ମର୍ତ୍ତରୁ ସ୍ୱର୍ଗତ ନର୍ଗଜାହ ହନ୍ତା ଦନ୍ତା ବଳାର୍ଥ ସହ ପରମ ପୁରୁଷଂ ସନ୍ତତ ସନ୍ତନନ୍ତ। ତେନେ ଗେଲେ ଆହା କୃଷ୍ଣା, ତେନେ ଗେଲେ ବୋଲନ୍ତି କି ଯେତେବେଳେ କୃଷ୍ଣା ବୋଲନ୍ତି କି ଦ୍ରୌପଦୀ।
ଦ୍ରୌପଦୀ।
କୁରୁପତି ସଭାସ୍ଥଳରେ ଦ୍ରୌପଦୀଙ୍କୁ ଯେତେବେଳେ ଦୁଃଶାସନ ବସ୍ତ୍ର ଆକର୍ଷଣ କରୁଥିଲେ, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ।
ଆଚ୍ଛା। କଣ ବୋଲି?
ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଃଶାସନ ମତେ ବସ୍ତ୍ର
ଆହା।
ହଁ।
ଏ ଉଲଗ୍ନ ଲଜ୍ଜାରୁ ମତେ ତୁମ୍ଭେ ଉଦ୍ଧାର କର ହେ ପ୍ରଭୁ।
ହଁ।
ସେତେବେଳେ ଭଗବାନ କଣ କରିଥିଲେ?
କଣ?
ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ଉଦ୍ଧାର କରିଥିଲେ।
ହଁ। ଠିକ।
ଧର୍ମ କାହାକୁ ଦେଇଥିଲେ?
କାହାକୁ?
ନା ଦ୍ରୌପଦୀଙ୍କୁ।
ହଁ।
ତେନେ ଜନେ ଆହା କୃଷ୍ଣା ବସନ ବିତରଣ ତମେ ଗଣ୍ୟ ପଣ୍ୟ ପଣ୍ୟଂ।
ହଁ।
ପାର୍ଥ ନର୍ଥାନାମ କରୁଣା ମଧୁପତି ବିହିତାନଂ ଯୋ ଜୋର ବାହବଗ୍ନଂ। ପାର୍ଥ ବୋଲନ୍ତି କି ପାଣ୍ଡବ ମାନେ, ପାଣ୍ଡବ ମାନଙ୍କର ଅନର୍ଥକାରୀ ହେଉଛନ୍ତି କିଏ ସେ?
କିଏ ସେ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ସହିତ ଯୁଧିଷ୍ଠିର ଯେତେବେଳେ ପଶା ଖେଳ ଖେଳିଲେ, ସେହି ପଶା ଖେଳରେ ପାଣ୍ଡବ ମାନେ ସର୍ବସ୍ୱ ସମ୍ପତ୍ତି ହାରିଦେଲେ।
ହଁ। ହାରିଦେଲେ।
ସର୍ବସ୍ୱ ସମ୍ପତ୍ତି ହାରିଦେଇ ପାଣ୍ଡବ ମାନେ ବନବାସକୁ ଗଲେ।
ହଁ। ଠିକ।
ବନବାସରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ରାଜ୍ୟକୁ, ସେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ, ହେ କେଶବ, ପଶା ଖେଳ ଖେଳି ଆମେ ସର୍ବସ୍ୱ ସମ୍ପତ୍ତି ହାରିଦେଲୁ, ଆମ୍ଭେ ବଞ୍ଚିବା ପାଇଁ ଆମ ପାଖରେ କିଛି ଗ୍ରାମ ନାହିଁ, ତୁମେ ଯାଇ କିଛି ଗ୍ରାମ ଖଣ୍ଡେ ମାଗି ଦିଅ।
ଆଚ୍ଛା। ହଁ। ଆଚ୍ଛା। ନାହିଁ। ଦିଅ।
ସେତେବେଳେ ଭଗବାନ କଣ କରିଥିଲେ?
କଣ?
ନନ୍ଦିଘୋଷ ରଥ ଆରୋହଣ କରି ସେ ପୁଣି ଯାଇଥିଲେ ହସ୍ତିନାପୁରକୁ।
ହଁ। ଠିକ।
ଦୁର୍ଯ୍ୟୋଧନଙ୍କୁ କହିଲେ, ହେ କୁରୁରାଜନ, ପାଣ୍ଡବ ମାନେ ପଶା ଖେଳ ଖେଳି ସର୍ବସ୍ୱ ସମ୍ପତ୍ତି ହାରିଦେଲେ, ସେମାନେ ବଞ୍ଚିବା ପାଇଁ ତାଙ୍କ ପାଖରେ କିଛି ଗ୍ରାମ ନାହିଁ, ତାଙ୍କୁ କିଛି ଗ୍ରାମ ଖଣ୍ଡେ ଦିଅ।
ହଁ। ହଁ। କିଛି ନାହିଁ। ଦିଅ।
ଦୁର୍ଯ୍ୟୋଧନ ସେତେବେଳେ କଣ କହିଥିଲେ?
କଣ?
ନା ଶୁଚିକ୍ରୀଣଂ ସୁତୀକ୍ଷ୍ଣଂ ଯାବତିଷ୍ଠ ମେଦିନୀ ତାପ ଭୂମି ନ ଦାତବ୍ୟಂ ବିନା ଯୁଦ୍ଧେ ହେ ନ କେଶବ।
ଆଚ୍ଛା।
ଶୁଚିକ୍ରୀଣଂ, ସୂଚି ପ୍ରମାଣ ମଧ୍ୟ ତାଙ୍କୁ ଭାଗ ଦେବେ ନାହିଁ।
ଆହା।
ହଁ, ପାଣ୍ଡବ ମାନେ ଆସି ମୋ ପାଖରେ ଭିକ୍ଷା ପାତ୍ର କଲେ, ଦୟା ହେଲେ ଦେଇପାରେ, କିନ୍ତୁ ବିନା ଯୁଦ୍ଧରେ ନୁହଁ।
ଆଚ୍ଛା। ନୁହଁ।
ସେତେବେଳେ ଭଗବାନ ଅପମାନ ହୋଇ ସେଠାରୁ ଫେରିକିରି ଆସିଥିଲେ।
ପଳିଆଇଥିଲେ।
ସେହି ଅପମାନର ପ୍ରତିଶୋଧ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେହି ମହାଭାରତ ଯୁଦ୍ଧରେ କୌରବ ମାନଙ୍କୁ ଆହୁତି ରୂପରେ ପ୍ରଦାନ କରି ପାଣ୍ଡବ ମାନଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲେ।
ଆଚ୍ଛା। କଣ ଅର୍ଥ?
ଅର୍ଥ କାହାକୁ ପ୍ରଦାନ କରିଥିଲେ?
କାହାକୁ?
ପାଣ୍ଡବ ମାନଙ୍କୁ।
ହଁ।
ସତ୍ୟାମତ୍ୟାନ ବିଦର୍ଭ ପରମ ମର୍ତ୍ତର ସ୍ୱର୍ଗତ ନର୍ଗଳ ଯାହା ସତ୍ୟଭାମାର ଅନୁରୋଧରେ ସ୍ୱର୍ଗପୁରରୁ ପାରିଜାତ ପୁଷ୍ପକୁ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଥିଲେ। କାମ କାହାକୁ ଦେଇଥିଲେ?
କାହାକୁ?
ସତ୍ୟଭାମାଙ୍କୁ।
ଆଚ୍ଛା।
ସତ୍ୟାମତ୍ୟାନ ବିଦର୍ଭ ପରମ ମର୍ତ୍ତର ସ୍ୱର୍ଗତ ଅନର୍ଗଳ ଯାହା ହନ୍ତା ଦନ୍ତା ବ୍ରାତି ସପରମ ପୁରୁଷଂ ସନ୍ତତ ସନ୍ତନନ୍ତ। ହନ୍ତା ବରନ୍ଦେ ହସ୍ତି, ଦନ୍ତା ବରନ୍ଦେ କୁମ୍ଭୀର।
କଣ? ହଁ।
ଗଜ ଏବଂ କୁମ୍ଭୀରଙ୍କର ଯେତେବେଳେ ତ୍ରିକୁଟ ହାତରେ ଯୁଦ୍ଧ ଲାଗିଥିଲା, ଗଜକୁ ଯେତେବେଳେ ଆସି କୁମ୍ଭୀର ଆକ୍ରମଣ କରିଦେଲେ, ଏ ସମୟରେ ଗଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ ତ୍ରିକୁଟ ହାତରେ କୁମ୍ଭୀର ମତେ ଆକ୍ରମଣ କରିଦେଇଛି, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କର ହେ ପ୍ରଭୁ, ସେତେବେଳେ ଭଗବାନ କଣ କରିଥିଲେ?
କଣ? ଆହା। ଆହା। ରକ୍ଷା କର। କଣ?
ଲକ୍ଷେ ଯୋଜନରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ଠିକ।
ହେଲେ ମୁଖ୍ୟ କରିଥିଲେ କାହାକୁ?
କାହାକୁ?
ନା ଭଗବାନଙ୍କର ହସ୍ତରେ କୁମ୍ଭୀରଙ୍କର ଯେତେବେଳେ ପ୍ରାଣ ଚାଲି ଯାଉଛି, ଏ ସମୟରେ କୁମ୍ଭୀର ଭଗବାନଙ୍କୁ ଗୋଟିଏ ବର ମାଗିଥିଲେ, ହେ ପ୍ରଭୁ, ଆପଣଙ୍କ ହସ୍ତରେ ମୋର ପ୍ରାଣ ଚାଲି ଯାଉଛି, ମତେ ଗୋଟେ ବର ପ୍ରଦାନ କରନ୍ତୁ।
ଆହା। କଣ? ହଁ।
ଭଗବାନ କହିଲେ, କି ବର ମାଗୁଛ ମାଗ, ମୁଁ ନିଶ୍ଚୟ ଦେବି।
ନିଶ୍ଚୟ କରିବି ପ୍ରଦାନ।
କୁମ୍ଭୀର କହିଲେ, ପ୍ରଭୁ, ମତେ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, କେବଳ ଲୋଡ଼ା ଆପଣଙ୍କର ମୁଖମଣ୍ଡଳକୁ ମୁଁ ସଦା ସର୍ବଦା ଦର୍ଶନ କରୁଥିବି।
ନାହିଁ। କଣ? ହଁ।
ଭଗବାନ କହିଲେ, ଅସ୍ତୁ ହଉ। ସେହି କୁମ୍ଭୀରର ମସ୍ତକଟାକୁ କାଟି ଆଣି ମକର କୁଣ୍ଡଳ କରି ଭଗବାନ କର୍ଣ୍ଣରେ ଲଗାଇଥିଲେ।
ଆଚ୍ଛା।
ମୁଖ୍ୟ କରିଥିଲେ କାହାକୁ? ସେହି କୁମ୍ଭୀରଙ୍କୁ।
ଠିକ।
ଆଜି ସେହି ଭଗବାନ ଆମର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଏବଂ ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ସମସ୍ତଙ୍କର ଚଲାପଥକୁ ସୀମିତ କରୁଥିବ ବୋଲି ସେହି ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ ଏବଂ ମା ଠାକୁରାଣୀଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ବୋଲ ସମସ୍ତେ ଏକବାର ହରି ବୋଲ। ଭକ୍ତ ସେହି ମା ଠାକୁରାଣୀଙ୍କୁ ଗୋଟିଏ ପଦ ନିବେଦନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
କିପରି?
ବାରେ ଦୟା ପାଇବୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ, ବାରେ ସାହା ହୋଇବୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ।
ସାହା ହୁଅ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜି ସାହା ହୁଅ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆହୁରି ଭକତ ବତ୍ସଳା ଜୟ ମା ମଙ୍ଗଳା, ମାଲୋ ଭକତ ବତ୍ସଳା ଜୟ ମା ମଙ୍ଗଳା, ମତେ ଭଲ ବାଟ ଦେଖା ମା ଭଗବତୀ ଜୟ ଗ୍ରାମ ଦେବତୀ, ବାରେ ସାହୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ।
ଆଜି ସାହା ହୁଅ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ବିପଦ ଖଣ୍ଡିନୀ ଦୁର୍ଗତି ନାଶିନୀ ବିପଦରୁ ଦେଉଚିତି, ବିପଦ ଖଣ୍ଡିନୀ ଦୁର୍ଗତି ନାଶିନୀ ବିପଦରୁ ଦେଉଚିତି, ଖଣ୍ଡିନ ଦୁରିତ ଭୁଜ ତଳେ ମତେ ଅଭୟ କର ପ୍ରପତି ମାଗ ଜୟ ଗ୍ରାମ ଦେବତୀ, ବାରେ ସାହୁ ମହାପ୍ରତି ମାଗ
ମାତ ଜୟ ଗ୍ରାମ ଦେବତୀ। ଆଜ ସାହା ହୁଅ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜ ସାହା ହୁଅ ମୋ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି, ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି, ପୁଛୁଲି ଗ୍ରାମରେ ପଶ୍ଚିମ ଦିଗରେ ଠାକୁରାଣୀ ନାମେ ଖ୍ୟାତି ମାଗ ଜୟ ଗ୍ରାମ ଦେବତୀ, ବାରେ ଦୟା ବହିବୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ।
ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜ ଦୟା କର ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜ ଦୟା କର ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି, ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି, ପୁଛୁଲି ଗ୍ରାମରେ ପଶ୍ଚିମ ଦିଗରେ ଠାକୁରାଣୀ ନାମେ ଖ୍ୟାତି ମାଗ ଜୟ ଗ୍ରାମ ଦେବତୀ, ବାରେ ସାହ ହୋଇବୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ।
ଆଜ ଦୟା କର ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜ ଦୟା କର ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଆଉ କେଉଁ ଆଶା କରିଣ ଭରସା ଡାକୁଅଛି ସୁତ ନୀତି, ଆଉ କେଉଁ ଆଶା କରିଣ ଭରସା ଡାକୁଅଛି ସୁତ ନୀତି, ତୋ ନାମ ଧରିଣ ଆସିଲି ସଭାକୁ ସାହା ହେଉଥିବୁ ନୀତି ମାଗ ଜୟ ଗ୍ରାମ ଦେବତୀ, ବାରେ ସାହା ହୋଇଥିବୁ ନୀତି ମାଗ ଜୟ ଗ୍ରାମ ଦେବତୀ।
ସାହା ହୁଅ ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ, ଆଜ ସାହା ହୁଅ ମୋହ ପ୍ରତି ମାତ ଜୟ ଗ୍ରାମ ଦେବତୀ।
ତୋ ନାମ ଧରିଣ ଆସିଲି ସଭାକୁ ସାହା ହେଉଥିବୁ ନୀତି, ତୋ ନାମ ଧରିଣ ଆସିଲି ସଭାକୁ ସାହା ହେଉଥିବୁ ନୀତି, ଗୁରୁ ସଦାକାନ୍ତ ନାମ ଶମ୍ଭୁନାଥ ଚରଣେ କରେ ମିନତି ମାଗ ଜୟ ଗ୍ରାମ ଦେବତୀ, ବାରେ ସାହା ହୋଇବୁ ମୋ ପ୍ରତି ମାଗ ଜୟ ଗ୍ରାମ ଦେବତୀ।